ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଆଜି ମୋ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣେଇବି 9ଟି ଯାତ୍ରା ପାର୍ଟିର 40ଟି କ୍ୟାମ୍ପ ବିଷୟରେ। ମନେ ରହିଲା, 9ଟି ଯାତ୍ରା ପାର୍ଟିର 40ଟି କ୍ୟାମ୍ପ, କେଉଁ କେଉଁ ଜାଗାରେ କେଉଁ ଯାତ୍ରା ପାର୍ଟି କରିବା ପାଇଁ ଯାଉଛି। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ 9ଟି ଯାତ୍ରା ପାର୍ଟିର 40ଟି ଆଗାମୀ କ୍ୟାମ୍ପ ବିଷୟରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ଆପଣମାନେ ଦେଖିବା ପାଇଁ ପାଇବେ ମାର୍ଚ୍ଚ 14ରୁ 16 ତାରିଖ ପର୍ଯ୍ୟନ୍ତ ଭଗବାନପୁର ଖୋର୍ଦ୍ଧାରେ। ମାର୍ଚ୍ଚ 13ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲକୁ ଦେଖିବା ପାଇଁ ପାଇବେ ଡମପଡ଼ା କଟକରେ। ମାର୍ଚ୍ଚ 16ରୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ସେ ଯାତ୍ରା ରଙ୍ଗମହଲ ନାଟକ ଦେଖିବା ପାଇଁ ପାଇବେ କାଠିଆପଡ଼ା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ। ମାର୍ଚ୍ଚ 19ରୁ 21 ତାରିଖ ପର୍ଯ୍ୟନ୍ତ ସେ ଯାତ୍ରା ରଙ୍ଗମହଲ ନାଟକ ଦେଖିବା ପାଇଁ ପାଇବେ ତୁଳି କୋଇଲି କେନ୍ଦ୍ରାପଡ଼ାରେ। ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ନାଟକ ଦେଖିବା ପାଇଁ ପାଇବେ ରେଢ଼ଙ୍ଗ ଖୋର୍ଦ୍ଧାରେ। କୋଣାର୍କ ଗଣନାଟ୍ୟକୁ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ ମାର୍ଚ୍ଚ 13ରୁ 16 ତାରିଖ ପର୍ଯ୍ୟନ୍ତ ଧବଳେଶ୍ୱର ଆଠଗଡ଼ କଟକରେ। ମାର୍ଚ୍ଚ 17ରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ କଳାବୁଦା ଯାତ୍ରା ପଡ଼ିଆ କେନ୍ଦ୍ରାପଡ଼ାରେ। ମନେ ରହିଲା, କଳାବୁଦା ଯାତ୍ରା ପଡ଼ିଆ କେନ୍ଦ୍ରାପଡ଼ାରେ କୋଣାର୍କ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ମାର୍ଚ୍ଚ 20ରୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ପାଇବେ କମାରଗାଁ ଭଦ୍ରକରେ। ମାର୍ଚ୍ଚ 23ରୁ 25 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ ଜଗନ୍ନାଥପୁର ବାଲେଶ୍ୱରରେ। ଖୁଣ୍ଟୁଣି ଆଠଗଡ଼ କଟକରେ କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ ମାର୍ଚ୍ଚ 26ରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ। ମହୀଶୂର ଯାଜପୁରରେ ଆପଣମାନେ କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ ମାର୍ଚ୍ଚ 30ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ। ସିଂହବାହିନୀ ଗତକାଲିଠାରୁ ନାଟକ ମଞ୍ଚସ୍ଥ କରୁଛି, 15 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ବଳଙ୍ଗା ନିମାପଡ଼ା ପୁରୀରେ। ମାର୍ଚ୍ଚ 16ରୁ 18 ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ମୂଳ ବସନ୍ତ ହାଇସ୍କୁଲ ପଡ଼ିଆ, ପୋହଳା ଛକ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ। ମାର୍ଚ୍ଚ 22ରୁ 25 ପର୍ଯ୍ୟନ୍ତ ଯାତ୍ରାଣୀ ସିଂହବାହିନୀକୁ ଦେଖିବା ପାଇଁ ଆପଣମାନେ ସମସ୍ତେ ପାଇବେ ରାଜଘାଟ ବାରୁଣ ମେଳା, ଜଳେଶ୍ୱର ବାଲେଶ୍ୱରରେ। ମାର୍ଚ୍ଚ 26ରୁ 28 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ଯାତ୍ରାଣୀ ସିଂହବାହିନୀକୁ ମା ବାସନ୍ତୀ ଦୁର୍ଗା ପୂଜା, ବଡ଼ ବିରୁଆ, ଯାଜପୁରରେ। ମାର୍ଚ୍ଚ 29ରୁ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ସେଇ ଯାତ୍ରାଣୀ ସିଂହବାହିନୀକୁ ଦେଖିବା ପାଇଁ ପାଇବେ ବାସନ୍ତୀ ପଡ଼ିଆ, ଜାମୁଝାଡ଼ି, ବାଲେଶ୍ୱର। ଯାତ୍ରା ରାଜନନ୍ଦିନୀ ମାର୍ଚ୍ଚ 16ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଓଲସିଂ ଖୋର୍ଦ୍ଧାରେ। ମାର୍ଚ୍ଚ 19ରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସେଇ ଯାତ୍ରା ରାଜନନ୍ଦିନୀ ତାର ନାଟକ ମଞ୍ଚସ୍ଥ କରିବ ବଡ଼ ସାମନ୍ତାପୁର, ପଦଗାଁ, ଚୌଦ୍ୱାର, କଟକରେ। କଳିଙ୍ଗ ଗଣନାଟ୍ୟ ତାର ମାର୍ଚ୍ଚ 13ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଧବଳେଶ୍ୱର ଆଠଗଡ଼ କଟକରେ। ମାର୍ଚ୍ଚ 17ରୁ 20 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ ଅଞ୍ଚଳ ହାଟଡି କେନ୍ଦୁଝରରେ। ମାର୍ଚ୍ଚ 21ରୁ 24 ପର୍ଯ୍ୟନ୍ତ କଳିଙ୍ଗ ଗଣନାଟ୍ୟକୁ ଦେଖିବା ପାଇଁ ଆପଣମାନେ ସମସ୍ତେ ପାଇବେ ବଡ଼ଜରିଆ କେନ୍ଦ୍ରାପଡ଼ାରେ। ମାର୍ଚ୍ଚ 28ରୁ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କଳିଙ୍ଗ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ। ତୁଳସୀ ଗଣନାଟ୍ୟ ନାଟକ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ ମାର୍ଚ୍ଚ 13ରୁ 16 ତାରିଖ ପର୍ଯ୍ୟନ୍ତ ବଙ୍ଗୁଆରୀ ପାହାଳ ଭୁବନେଶ୍ୱର। ମାର୍ଚ୍ଚ 17ରୁ 21 ତାରିଖ ପର୍ଯ୍ୟନ୍ତ ସେହି ତୁଳସୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ କଖଡ଼ି କଟକରେ। ମନେ ରହିଲା, କଖଡ଼ି କଟକରେ ତୁଳସୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ 17ରୁ 21 ତାରିଖ ପର୍ଯ୍ୟନ୍ତ। ଅପେରା ରାଜଦରବାର, ଅପେରା ରାଜଦରବାର ମାର୍ଚ୍ଚ 14ରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଓଡ଼ିଶା ମେଲନ ପଡ଼ିଆରେ। ଶିବାନୀ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ ମାର୍ଚ୍ଚ 14ରୁ 17 ତାରିଖ ପର୍ଯ୍ୟନ୍ତ ଭଦ୍ରକରେ। ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟର ନାଟକ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ କେଶୁରା ବାଲିଅନ୍ତା ଭୁବନେଶ୍ୱରରେ। କେଶୁରା ବାଲିଅନ୍ତା ଭୁବନେଶ୍ୱରରେ ଶିବାନୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ 22ରୁ 24 ତାରିଖ ପର୍ଯ୍ୟନ୍ତ। ମାର୍ଚ୍ଚ 25ରୁ 27 ତାରିଖ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ କଳେଶ୍ୱର ବାଲେଶ୍ୱରରେ। ମାର୍ଚ୍ଚ 28ରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେ ଶିବାନୀ ଗଣନାଟ୍ୟ ମର୍ଯ୍ୟାଦାପୁର ଯାଜପୁରରେ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ଦେଖିବା ପାଇଁ ପାଇବେ ମାର୍ଚ୍ଚ 16ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ବର୍ତ୍ତନୀ ଛକ, ରାଜକନିକା, କେନ୍ଦ୍ରାପଡ଼ାରେ। ମାର୍ଚ୍ଚ 19ରୁ 22 ତାରିଖ ପର୍ଯ୍ୟନ୍ତ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ଦେଖିବା ପାଇଁ ପାଇବେ ରାଜଘାଟ, ଜଳେଶ୍ୱର, ବାଲେଶ୍ୱରରେ। ମାର୍ଚ୍ଚ 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ଦେଖିବା ପାଇଁ ପାଇବେ ଚମ୍ପଉସ୍ୱର, ବାଲେଶ୍ୱରରେ। ମାର୍ଚ୍ଚ 26ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ଦେଖିବା ପାଇଁ ପାଇବେ ଶ୍ରୀଜଙ୍ଗ ବାସନ୍ତୀ ପୂଜା, ବାଲେଶ୍ୱରରେ। ମାର୍ଚ୍ଚ 29ରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ବିଶ୍ୱ ଦରବାରକୁ ଚାନ୍ଦଡ଼ିଆ, ମୟୂରଭଞ୍ଜରେ। ଯାତ୍ରା ଦୁର୍ଗା ମନ୍ଦିର ନାଟକ ଆପଣମାନେ ଦେଖିବା ପାଇଁ ପାଇବେ ମାର୍ଚ୍ଚ 15ରୁ 17 ତାରିଖ ପର୍ଯ୍ୟନ୍ତ ଖୁଆପଦା, ଭଦ୍ରକରେ। ମାର୍ଚ୍ଚ 18ରୁ 21 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ସେଇ ମଙ୍ଗରାଜପୁର, ଚୌଦ୍ୱାର, କଟକରେ। ମାର୍ଚ୍ଚ 22ରୁ 25 ତାରିଖ ପର୍ଯ୍ୟନ୍ତ ସେଇ ଯାତ୍ରା ଦୁର୍ଗା ମନ୍ଦିର ଆପଣମାନେ ନାଟକ ଦେଖିବା ପାଇଁ ପାଇବେ ଆଳି ନିଆଳି, କେନ୍ଦ୍ରାପଡ଼ାରେ। ଆପଣମାନଙ୍କୁ 9ଟି ଯାତ୍ରାପାଟିର 40ଟି କ୍ୟାମ୍ପ ବିଷୟରେ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ଫଲୋ କରି ରଖନ୍ତୁ। ଜୟ ଜଗନ୍ନାଥ।